ପବିତ୍ର ଧନୁ ସଂକ୍ରାନ୍ତି, ଏ ନେଇ ଶ୍ରୀମନ୍ଦିରରେ ମାଜଣା ନୀତି ହୋଇଥାଏ। ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି ଚୁନରା ସେବାୟତ। ଆମ ସହିତ ଅଛନ୍ତି ଚୁନରା ସେବାୟତ ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା ଏଇ ମାଜଣା ନୀତି ବିଷୟରେ। ପ୍ରଥମତଃ ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୁଁ ନୃସିଂହ ମହାପାତ୍ର, ମହାପ୍ରଭୁଙ୍କର ଚୁନରା ସେବାୟତ, ଛୋଟ ସୁନା ଅଛି।
ଆଜି ଧନୁ ସଂକ୍ରାନ୍ତି, ଏଇ ଯେଉଁ ମାଜଣା ନୀତି ସଂକ୍ରାନ୍ତିରୁ ସଂକ୍ରାନ୍ତି ହୁଏ, ଏଇ ନୀତିର ପରମ୍ପରା କ'ଣ, କିଭଳି ଭାବେ ଏଇ ନୀତି କରନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ତ ଆମେ ସଂକ୍ରାନ୍ତି ବିଷୟରେ ଜାଣିବା। ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି ଅର୍ଥ ହେଲା ମହାପ୍ରଭୁ ଅଥବା ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ଅନ୍ୟ ରାଶିକି ଯିବାକୁ। ଯେମିତିକି ଥିଲେ ବିଛା ରାଶିରେ ଗମନ କଲେ ଧନୁ ରାଶିକି, ତା ଯୋଗୁଁ ଆଜି ଧନୁ ସଂକ୍ରାନ୍ତି। ସେଇ ହିସାବରେ ମହାପ୍ରଭୁଙ୍କର ଏଠି ଦୈନନ୍ଦିନ ନୀତି ଭିତରେ ଆଜି ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ। ଆମର ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଆରମ୍ଭ। ମା ଯଶୋଦା ମା ତାଙ୍କୁ ରାନ୍ଧିକି ଦେବେ। ସେଇ ପ୍ରତ୍ୟେକ ସଂକ୍ରାନ୍ତିରେ କିଛି ନା କିଛି ରିଚୁଆଲ୍ସ ମହାପ୍ରଭୁଙ୍କର ଏଇଠି ଅନୁଷ୍ଠିତ ହେଇଥାଏ। ତାରି ଭିତରେ ଆମେ ମହାପ୍ରଭୁଙ୍କର ଛୋଟ ସେବାୟତ ଗୋଟେ ନିହାତି ଭାବରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ବହୁତ ପ୍ରକାର ସେବା ମହାପ୍ରଭୁ ଆମକୁ ଦୟା ଦୃଷ୍ଟିରୁ ଅନେଇକି ଦେଇଛନ୍ତି। ତାରି ଭିତରେ ମହାପ୍ରଭୁଙ୍କର ବାନା ବନ୍ଧା ଆଉ ମହାଦୀପ, ଗରୁଡ଼ ସ୍ନାନ, ରତ୍ନ ଚାନ୍ଦୁଆ ବନ୍ଧା, ଏମିତି ବିଭିନ୍ନ ସେବା ଅଛି ମହାପ୍ରଭୁ ମୋତେ ଦୟାରେ ଆଉ ମହାପ୍ରଭୁଙ୍କ ଅନୁକମ୍ପାରେ ବିଶେଷ କରି ଆମେ ପାଇଛୁ। ତାରି ଭିତରେ ସଂକ୍ରାନ୍ତିରେ ନିତ୍ୟ ସଂକ୍ରାନ୍ତି ଥାଏ, ସେ ସକାଳେ ଆମେ ମହାପ୍ରଭୁଙ୍କ ପାଇଁକା ଯଥବା ଉପରେ ଦେଖିଥିବେ କୁମୁଦ ହନୁମାନ ଥାଆନ୍ତି। କୁମୁଦ ହନୁମାନ ପାଇଁକା ଚୁଆ, ମହୁ, ଦହି, କ୍ଷୀର, ପଇଡ଼ ଆଉ ତେଲ, ଏମିତିକି ମହାପ୍ରଭୁଙ୍କର ସୁସଜ୍ଜିତ ହେବା ପାଇଁକା ବାସ୍ନା ଫୁଲ, ତାଙ୍କର ବସ୍ତ୍ର ମଧ୍ୟ ସବୁତକ ନେଇକି ଯାଇଥାଉ। ଚକ୍ରନାରାୟଣ ପାଇଁକା ବି ଫୁଲ, ବସ୍ତ୍ର ଏସବୁ ନେଇକି ଯାଇଥାଉ। କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ, ମାର୍ଜଣା ହେଇଥାଏ। ପ୍ରଥମେ ତ ମହାବୀରଙ୍କୁ ଆମେ ମାଜଣା କରିଥାଉ। ମହାବୀରଙ୍କୁ ମାଜଣା କରି ଭେଷଜ ହେଲା ପରେ, ଆଳତି ସରିଲା ପରେ ତାପରେ ଆମେ ଚକ୍ର ଉପରକୁ ଯାଇଥାଉ, ନୀଳଚକ୍ର ଉପରକୁ। ନୀଳଚକ୍ର ଉପରେ ମହାପ୍ରଭୁଙ୍କର ସେ ମାସକୁ ଥରେଟିଏ କ'ଣ ହୁଏ ନା ନୀଳଚକ୍ର ସ୍ନାନ ହୋଇଥାଏ। ବହୁତ ରଗୁଟିକିରି ତାକୁ ସଫା କରାଯାଇଥାଏ, ଯେମିତିକି ଧୂଳି ଫୁଳି ସବୁ ଥିବ, ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି ସଦାବେଳେ। ତେଣୁ ସୁନ୍ଦରକୁ ରକ୍ଷା କରିବା ପାଇଁକା, ସୁନ୍ଦରତା ଆହୁରି ବଢ଼ାଇବା ପାଇଁକା ମହାପ୍ରଭୁ କିଛି ନା କିଛି ଲୀଳା କରିଛନ୍ତି ଏଇଠି। ତେଣୁକରି ତାରି ଭିତରେ ମାଜଣା ନୀତି ଏକ ଅନ୍ୟତମ ନୀତି। ତେଣୁକରି ଆମେ ଯାଉ ପୁରା ତା ଦେହରେ ପଡ଼ିଥାଏ ଚନ୍ଦନ, ପାଣିରେ ପଡ଼ିଥାଏ ଚନ୍ଦନ, କର୍ପୂର, କେଶର ପଡ଼ିଥାଏ ମଧ୍ୟ ବାସ୍ନା ହେବା ପାଇଁକା। ତାପରେ ଆମର ତାକୁ କ'ଣ କରୁ, ଚନ୍ଦନ ଗୋଳେଇକି, କର୍ପୂର ଗୋଳେଇକି ତାକୁ ଗୋଟେ ଓଦା କନାରେ ଚକ୍ରକୁ ପୋଛା ହେଇଥାଏ। ସେ ପୋଛା ହେଇସାରିଲା ପରେ ମହାପ୍ରଭୁଙ୍କର ଯେମିତିକି ନୂଆ ବସ୍ତ୍ର ଲାଗି ହେଇଥାଏ, ତାପରେ ଫୁଲ ଅଳଙ୍କାର, ଚନ୍ଦନ ଲାଗି ହେଇସାରିଲା ପରେ ଆମେ ତଳକୁ ପ୍ରତ୍ୟାବର୍ତ୍ତନ କରିଥାଉ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି। ପ୍ରତ୍ୟେକ ସଂକ୍ରାନ୍ତିରେ ଅନୁଷ୍ଠିତ ହେଇଥାଏ। ତାପରେ ଯଦି କିଏ ଆସିକି ଯଦି କହିବେ, ଆଜ୍ଞା ମୋର ମାନସିକ ଥିଲା ଟିକେ ମାଜଣା କରିବା ପାଇଁ, ମାନସିକ ଥିଲା ମହାପ୍ରଭୁଙ୍କର ପୂଜା କରିବା ପାଇଁକା, ସିଏ ବି ଆସନ୍ତି, ତାଙ୍କ ପାଇଁକା ହୁଏ। କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ନିହାତି ଭାବରେ ମହାପ୍ରଭୁଙ୍କର କୁମୁଦ ହନୁମାନ ଯେଉଁ ଅଛନ୍ତି, କୁମୁଦ ହନୁମାନଙ୍କ ମାଜଣା ହେଇଥାଏ ଆଉ ମହାପ୍ରଭୁଙ୍କର ଉପରେ ଚକ୍ରନାରାୟଣଙ୍କ ମାଜଣା ହେଇଥାଏ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏଇ ଯେଉଁ ମାଜଣା ନୀତି ମହାପ୍ରଭୁଙ୍କର କିଭଳି ହୋଇଥାଏ ଏବଂ କୁମୁଦ ହନୁମାନଙ୍କ ପ୍ରଥମ ହୋଇଥାଏ, ପରେ ପରେ ଯାହାକି ମାଜଣା ନୀତି ଆରମ୍ଭ ହୋଇଥାଏ। ଇଏ ପ୍ରତ୍ୟେକ ସଂକ୍ରାନ୍ତିରେ ପାଳନ ହୋଇଥାଏ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।